ଏପଟେ ବୁଢ଼ା ଚକୁଳି ଭାଉଜ କରୁଛନ୍ତି, ଏପଟରେ କରଞ୍ଜି ସସ୍ମିତା କରୁଛନ୍ତି। ତୁଳ ବରା କହି କହି ଦଉନ।
ବରା, ଚକୁଳି, ମାଲପୁଆ, ଛୁଞ୍ଚି ପତ୍ର।
ଆଉ କରଞ୍ଜି ହେଇଛି, ଆଉ କ'ଣ? ମାଲପୁଆ, ଏଇଟା ଜିଲାପି ଦିଅ। ବୁନ୍ଦିଟା, କ୍ଷୀର ଗଜା, ଏଇଟା ଖାସ୍ତା ଗଜା, ଛେନା ଗଜା, ରସଗୋଲା। ତାପରେ ଥୁଆ ହେଲା। ଆଉ ଏତକ ସବୁ ହେଇଛି। ଖାଉଛ ରେ?
ହଉ, ଆମର ଏବେ ଡାଲମା ଛୁଙ୍କ ସରିଲା। ଏଠି କ୍ଷୀରି ବସିଛି। କ୍ଷୀରି ହେଇସାରିଲାଣି ବା? ହେଇନି ଭାଉଜ? ହେଇଗଲା। ହଉ, ଖା ଆଉ। ନମସ୍କାର, ଜୟଶ୍ରୀ ଜିନିଷରେ ଆପଣଙ୍କୁ ସ୍ୱାଗତ। ଆଜି ହେଲା ଶାମ୍ବଦଶମୀ। ଶାମ୍ବଦଶମୀ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଜିତି, ଆଜି ଆମେ କୁଆଡ଼େ ଯାଉଛେ? ମାମୁଁ ଘରକୁ ଯାଉଛେ। ଆଜି ଶାମ୍ବଦଶମୀ ମାମୁଁ ଘରେ ପାଳିବା ହେଲା। ଆଉ ଆମେ କୋଉଥିରେ ଯାଉଛେ ନା, ମୋ ବସ୍ରେ ପଳେଇଲେ ଆଉ ନା ଏସି ବସ୍ରେ। ଆଉ ଯାଇକି ପହଞ୍ଚିକି ସେଠି ଦେଖିବା ଆମର ମାଇଁ ସବୁ କ'ଣ ଶାମ୍ବ ଦଶମୀରେ ଯୋଗାଡ଼ ଯନ୍ତ୍ର କରିଛନ୍ତି। ଆଉ ଜିତି, ଆମେ ଆସିକି ମାମୁଁ ଗଲେ ନା, ଆଉ ବସିଛୁ। ଆଉ ଦେଖି ଆମର ଝିଲି ମାଇଁ ହେରିକା ସବୁ କ'ଣ ସବୁ ଯୋଗାଡ଼ କରିଛନ୍ତି, କ'ଣ ସବୁ ପିଠାପଣା ହେବ ଆଉ ବନେଇବା। ଆଗକୁ ଦେଖିବା କ'ଣ ହେଉଛି। ଆଉ ଆମେ ପୁଅର ମୋର ତ ଆଗୁଆ ପଳେଇ ଆସିଲୁ। ତମେ ଅଫିସ୍ କାମ ସାରିକି ଆସିଲ। ଆଉ ତମ ପାଇଁ ଏଇଟା ଗୋଟେ ଜଳଖିଆ ହେଇଛି ଶାମ୍ବ ଦଶମୀରେ। ଆଉ ପରଟା, ଫୁଲକୋବି ଆଳୁ ଭଜା ଆଉ ଗୋଟେ ଅଟା କାକେରା। ଆଉ ଖାଅ, ତମର ବ୍ରେକଫାଷ୍ଟ ଖାଇବା। ଆମ ତ ପୂଜାପୂଜି ସରିଲେ ଖାଇବୁ ଆଉ।
ହଉ ହଉ, ମୁଁ ଯାଉଛି ହାତ ଧୋଇ ଆସି ଖାଇବି ଆଉ।
ଆଉ ତମେ ଖାଅ, ଆମେ ଯାଉଛୁ ପିଠା ସବୁ ଛଣାଛଣି କରିବୁ।
ଯାଅ। ଯାଅ।
ଆଉ
ଯାଅ, ସେପଟରେ କର। ଏଇଟା କାକରାଟା।
ଗୁଡ଼ ପୁରଟା ଟେଷ୍ଟ ଆଉ ନଡ଼ିଆ ଚିନି ପୁର ଠାରୁ ଆଉ ଭଲ ଲାଗୁଛି।
ଆଉ ଆମର ଶାମ୍ବ ଦଶମୀରେ ଇଏ କି ତରକାରୀ ହବ?
ଶାମ୍ବ ଦଶମୀ ଆଜି ଆମ ହବ ଅରୁଆ ଡାଲମା, ଗୋଟେ ଶାଗ ମୁଗ ହବ। ହେଇ ସାଇଲାଣି, ସିଝା ହେଇସାରିଲାଣି, ଛୁଙ୍କ ଦିଆହବ। ଆଉ ଏଇଟା ଗୋଟେ ମିକ୍ସ କରି ହବ, ଫୁଲକୋବି, ଆଳୁ ଆଉ ଗ୍ରୀନ୍ ମଟର, ପନିର ଆଉ ମଟର। ଗ୍ରୀନ୍ ମଟର ତ ଥୁଆ ହେଇଛି ଆମର, ଆଣିନି। ସବୁ ପଡ଼ିକି ହବ ଆଉ ଗୋଟେ। ଆଉ ତା ସହିତ ଅରୁଆ, ଡାଲମା, ଶାଗ ମୁଗ ସବୁ ହବ।
କର।
ଆଉ ପିଠା ଛଣା ହେବା ପାଇଁ ରେଡ଼ି ହେଇ ଥୁଆ ହେଇଛି, ଛଣାଛଣି କରିବା ଆଉ।
ହଉ, କର ତାହେଲେ, ଆଉ ଖାଇବା। ଆଉ ଏଇଟା ପୂଜା ହବ ଆଗେ ନା?
ଆଗ ପୂଜା ହବ।
କ'ଣ କରୁଛ କି?
ଆଜି ଶାମ୍ବ ଦଶମୀ ତ, ଆଉ ଟିକେ କରଞ୍ଜି ଛଣା ହବ। ଆଉ ସେଇ ତେଲ ଟିକେ, ଲୁଣ ଟିକେ ପକେଇ ଦେଇଛି, ଆଉ ପାଣି ଟିକେ ଦେଇକି ଦଳିଦବା। ଆଉ କରଞ୍ଜି ଛାଣିବା, ନଡ଼ିଆ ପୁର ଦିଆହବ, ଦିଆ ହେଇକି ଛଣା ହବ ଆଉ।
ହଉ, କର। ଆଉ ଚକଟିକି ଲାଷ୍ଟକୁ ଏମିତି ହେଇଗଲା।
ହଁ, ଚକଡ଼ା ହେଲା, ଭଲ ଟିକେ ଚକଟି ଦେବା, ନହେଲେ ଫାଟିବ ବା।
ହଉ, ହେଲା। ଆଉ ଭଲ କରି ଚକଟି ଦିଅ ଆଉ।
ଆଉ ଯୋଉ କ'ଣ ରୋଷେଇ କରୁଛନ୍ତି? ଆଉ ଶୁଭମ କ'ଣ ଖେଳୁଥିଲା କି କ୍ରିକେଟ? ହାଲିଆ ହେଇ ଝାଳ ଫାଳ ହେଇକି। ଓହୋ, ପାଣି ବ୍ରେକ୍ ହେଇଥିଲା। ଆଜି କ'ଣ ରୋଷେଇ କରୁଛ? ଆଜି ଆମର ଶାମ୍ବ ଦଶମୀରେ କ'ଣ ଖାଇବା? ଅରୁଆ ଭାତ, ଡାଲମା, ଶାଗ ମୁଗ, ପନିର ମିକ୍ସ କରି ଆଉ ଫୁଲକୋବି ଆଳୁ ଯଦି କଟା ହେଇଛି ମିକ୍ସ କରି। ଆଉ ଆମର ପୂଜାରେ ଆଜି କ'ଣ ଛଣାଛଣି ହବ?
ପୂଜାରେ ପିଠା ଛାଣିବା।
ଘି ପିଠା ହବ, ଆଉ ଗୋଟେ କାକେରା, କରଞ୍ଜି ଆଉ ବୁଢ଼ା ଚକୁଳି, ସରୁ ଚକୁଳି, ଛୁଞ୍ଚି ପତ୍ର ଏମିତି ସବୁ କରିବା। ଆଉ କ'ଣ ମିଠା ଫିଠା କିଣା ହେଇକି ଆସିଯିବା। ହଉ ହଉ, ତମେ ଆଗ ରୋଷେଇଟା ଛାଡ଼ିଦିଅ, ତାପରେ ଆମର ଛଣାଛଣି କରିକି ପୂଜା କରିବା। ଆଉ ଆମର ରୋଷେଇବାସ ସବୁ ବସିଲା ହେଉଛି ଏଠି, ଆଉ ତରକାରୀ ଏଠି ଡାଲମା କରିବ। ପାଣି ଫୁଟିଲାଣି, ଡାଲି ପନିପରିବା ସବୁ ପକାଅ। ଆଉ ମୁଁ ସେପଟେ ପିଠା କରିବା ପାଇଁ ଯୋଗାଡ଼ କରୁଛି।
ଆଉ କ'ଣ କରୁଛୁ?
ଆଉ ଶାମ୍ବ ଦଶମୀ ପାଇଁ କରଞ୍ଜି ପିଠା ଅଛି, ପୁର ହେଇ ଥୁଆ ହେଇଛି, ନଡ଼ିଆ ପୁର ହେଇଗଲା ଆଉ।
ହଉ ଆଉ।
ସେଠି କ'ଣ ଭାଉଜ ବରା ଫରା ଛାଣୁଛନ୍ତି, ଟିକେ ଦେଖିବ ଟିକେ।
ହଉ, ହେଲା ଆଉ। ଆଉ ଭାଉଜ, ଏଇଠି କ'ଣ ହଉଛି?
ବରା ଛଣା।
ବରା ଛଣା ହଉଛି ଆଜି। ହଉ ଆଉ। ଆଉ ଏଠି କ'ଣ କ'ଣ ସବୁ ଚାଲିଛି? ଏଠି କ'ଣ ଛେଚା ହଉଛି?
ଛେଚା ହଉଛି ଯୋଉ ଆମର କ'ଣ କହିଲ, ଗୋଲମରିଚ, ଅଳେଇଚ।
ଏଠି କରଞ୍ଜି ହେଇଛି, ଏଠି ବରା ହଉଛି।
ରୁହ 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 ରହିବ।
ଏଠି ଗୋଲମରିଚ ଅଳେଇଚ ସହିତ ଆଣ ଗୋଳା ହଉଛି।
ଭାଉଜ, ଦେଖିଲ କେତିକି? ଦିଟା।
ଅଳେଇଚ ଫଳେଇଚ ପଡ଼ିକି ଗୋଟେ ବୁଢ଼ା ପିଠାଟେ ହବ ନା?
ବୁଢ଼ା ଚକୁଳି।
ବୁଢ଼ା ଚକୁଳି।
ବୁଢ଼ା ପିଠା କାହିଁକି ହେବ ବା?
ନଡ଼ିଆ ଟିକେ ଅଧିକ ପକା।
ହଉ, ଆମର ଏ ନଡ଼ିଆ ପୁର ପଇଲା।
ଆଉ ଟିକେ।
ଏଥିରେ ଆମର ଏଇଟା କ'ଣ କହିଲ, ଅଳେଇଚ ଆଉ କ'ଣ ଏଇଟା ଗୋଲମରିଚ ହେଲା। ଆଉ ଟିକେ ଅଦା ଆଣିକି ଛେଚିକି ପକେଇବି, ଛେଚିନି, ଛେଚିକି ପକେଇକି ଆମର ବୁଢ଼ା ଚକୁଳି ହବ। ଆଉ ଗୋଳେଇ ଦେଇଥାଏ, ତାପରେ ଅଦା ଆଣି ପକେଇବା ଆଉ।
ହଉ।
ଲୁଣ ପଡ଼ିଛି।
ସେପଟେ ବରା ହବା ହବା ହେଇଗଲାଣି।
ଏଇଟା ଆମର ବୁଢ଼ା ଚକୁଳି ହେବା ପାଇଁ ତିଆରି ହେଇଗଲା। ଆଉ ଟିକେ ନଡ଼ିଆ ପକେଇଦବା, ଭାଉଜ କହିଲେ ହବନି। ହେଇଗଲା ଆଉ।
ଗୋଟେ ଡାଲମା ସିଝିଗଲାଣି ନାଇଁ?
ବରା ହେଇଗଲାଣି।
ବରା ବି ହେଇଗଲାଣି।
ପଡ଼ିବ।
ଏବେ ଆମର କାକରା ହବ, ଛାଡ଼।
ହଉ ଆଉ।
ଆଉ ତମେ ଏଠି କ'ଣ ପକେଇବ ଭାଉଜ? ଆଉ ଏଠି ବୁଢ଼ା
ଏଠି ବୁଢ଼ା ଚକୁଳି ହବ। ଏଠି ବୁଢ଼ା ଚକୁଳି ପଡ଼ିଛି, ଏପଟରେ କରଞ୍ଜି ହେଇଗଲାଣି। ଦୁଇଟା ଯାକ ଚାଲିଛି, ପାଖାପାଖି ହେଇଗଲାଣି। ସେପଟେ ବରା ବାହାରିଗଲାଣି ନା? ବରା ସବୁ ବାହାରିଗଲାଣି।
ଠାକୁରଙ୍କ ପାଇଁ ଅଳ୍ପ ଅଳ୍ପ ହଉଛି।
ଏପଟେ ବୁଢ଼ା ଚକୁଳି ଭାଉଜ କରୁଛନ୍ତି, ଏପଟରେ କରଞ୍ଜି ସସ୍ମିତା କରୁଛନ୍ତି। ହଉ ଆଉ, କର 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 ତାକୁ। ତମର କରଞ୍ଜି ହେଇଗଲା, ହଉ, କରଞ୍ଜି କାଟିଦିଅ ଆଉ।
ବନ୍ଦ କରିଦେବି ନା ଭାଉଜ? ଆଉ କ'ଣ ପକେଇବ?
ହଉ ଆଉ।
ପିଠାଟା ସେଇ
ପିଠାଟା ସେପଟକୁ ସିଫ୍ଟ ହେଇଯିବ ନା? ହଉ, କରିଦିଅ। ଏରା ସବୁ କ'ଣ କରୁଛ?
ଏଠି ଆମର ହେଇଛି ଏଇଟା କାକେରା ପୂଜା ହବ। ଇଏ ଅଟା ଇଏରେ ଗୋଟେ ହେଇଛି କାକେରା, ଏଇ ଯୋଉ କରଞ୍ଜି ଟାଇପ୍ର ହେଇଛି। ଆଉ ଇଏ ଆମର ସାତପୁରୀ ଆଉ ଏସବୁ।
ଏତେ ଜିନିଷ ହେଇଛି।
ଆଉ ଇଏ ଆମର ସାଧା ଗୋଟେ ହେଇଛି ଅଟାରେ ଆଉ।
ହଉ ଆଉ।
ଆଉ ଆରିସା ପିଠା ବି ହେଇଛି।
ହଉ।
ହଉ।
ହଉ, କର ଆଉ। ଏଇ ତରକାରୀ, ଏଇଟା ପନିର ତରକାରୀ।
ମିକ୍ସ।
ମିକ୍ସ ପନିର ତରକାରୀ।
ଗାଜର, ପନିର। ଆଉ ଏଥିରେ ପଡ଼ିଛି ଆମର କ'ଣ କହିଲ, ଡାଲଚିନି, ଗୁଜୁରାତି ଆଉ।
ବଢିଆ ହେଇଛି। ଏଇଟା ଆମର ଥମ୍ବନେଲରେ ରହିବ ପୁରା ଆଉ।
ଡାଲଚିନି ଗୁଜୁରାତି ପଡ଼ିଛି ଗୁଣ୍ଡ। ଆଉ ଏଇଟା ହେଲା ମେଥି ପତ୍ର।
ହଉ ଆଉ।
ସର୍ଟ କର।
ଆମର ଗୋଟାଏ ହେଇକି ଆଉ ଗୋଟେ ବସିଲାଣି ନା?
ଗାଳିବି।
ଗୋଟାଏ ବୁଢ଼ା ଚକୁଳି ହେଇକି ଆଉ ଗୋଟେ ବସିଲାଣି।
ସାଇଡରେ ସାଇଡରେ ହେଇଯିବ।
ହଉ, ତାକୁ କର ଆଉ। ଏଠି କ'ଣ?
ଏଇଟା ଆମର ଚକୁଳି ଭିତରେ ଗୋଟେ ପୁର ଦିଆ ହେଇ ପିଠା ହେଇଛି, ହେଲା।
ମୁଁ ସିଆଡ଼େ ଯିବା ଭିତରେ ଗୋଟେ କରିସାରିଲାଣି।
ହଁ, ଚକୁଳି ଭିତରେ ପୁର ଦିଆ ହେଇ ଗୋଟେ ପିଠା ହେଇଛି।
ହଉ ଆଉ, ଦେ କାଟିଦିଅ ଆଉ। ଏଠି ହେଲା କ'ଣ ଚକୁଳି ପିଠାଟେ?
କୋଉଠି?
ଏଇଟା ଚକୁଳି ପିଠା ନାଇଁ?
ଗୋଟେ ଚକୁଳି ପିଠା କରିଛେ।
ସରୁ ଚକୁଳି ଗୋଟେ। ସେଟା ବୁଢ଼ା ଚକୁଳି ହେଇଥିଲା, ଏଇଟା ସରୁ ଚକୁଳି। ଆଉ ଆମର ଏଇଟା ଛୁଞ୍ଚି ପତ୍ର ପିଠା ହେଲା।
ହଁ।
ହେଇଗଲାଣି ନାଇଁ?
ତୁ ଆଉ କୋଉଠି ପୁର ଟିକେ ରଖିଥିଲୁ, ଦେଲୁ ନଡ଼ିଆ ପୁର। ହଁ, ଦେଖୁନୁ କୋଉଠି। ଏଇ ଆମର ସବୁ ପିଠାପଣା ସରିଗଲା, ହେଲା। ପିଠାପଣା ସରିଗଲା। ଆଉ ଆମର କ'ଣ ସବୁ ଜିଲାପି, କ'ଣ ଗଜା, ଲଡ଼ୁ ଫଡ଼ୁ ସବୁ ଆଣିଛନ୍ତି। ଆଉ ରେଡି କରି ଯିବା ପୂଜା କରିବା ପାଇଁ। ଆଉ ଏଇଟା ଆମର ଲାଷ୍ଟ ପିଠା ସରିଗଲା, ଆଉ ଛୁଞ୍ଚି ପତ୍ର ଆଉ ହେଲା।
ହଉ, ଚାଲ ଯିବା ଆଉ।
ଏ ସବୁ ଆମର ପିଠାପଣା ଏତିକି।
ହଉ, ତାହେଲେ କ'ଣ କ'ଣ ସବୁ ପିଠା ହେଲା ସେପଟରେ?
ଆମର ଏଠି ହେଇଗଲା ଛୁଞ୍ଚି ପତ୍ର ପିଠା, ଆଉ ଇଏ ଦୁଇଟା ଚକୁଳି। ଆଉ ଚକୁଳି ଭିତରେ ପୁରା ସବୁ ଭିତରେ ରହିଯାଇଛି, ଭାଙ୍ଗିଯିବ।
ବରା, କରାଞ୍ଜି ଫରାଞ୍ଜି ସବୁ ହେଲା ଆଉ।
ବୁଢ଼ା ପିଠା ସବୁ ହେଇଗଲା।
ହଉ, ଦିଅ, ପୂଜା କରିବାକୁ ଯାଅ ଆଉ। ଆମର ଏଥର ସଜାସଜି ଆରମ୍ଭ ହେଲା। ଆମର ଚିତା ପଡ଼ିଯାଇଛି, ଝୋଟି ପଡ଼ିଯାଇଛି ଆମର। ଆଉ ଏଇଟା କ'ଣ ସେ ଫୁଲ ଡାଳ, ଏଇ ଯୋଉ ଆମ୍ବ ଡାଳ।
କେତେଟା? ଛଅଟା ନା ସାତଟା? ସାତଟା, ପାଞ୍ଚଟା ଦେଖ।
ସାତଟା ରହିବ, ସାତଟା ନହେଲେ ନଅଟା।
ନଅଟା ନହେଲେ ପାଞ୍ଚଟା।
କେତେଟା ଅଛି ତା?
ହଁ, ଠିକ୍ ଅଛି,
ନଅଟା।
ତା ଡେମ୍ଫ ଛିଣ୍ଡେଇଲୁନି।
ନଅଟା ହେଲା ଦିଟା
ନଅଟା ପତ୍ର ରହିବ ନା କ'ଣ?
ହଁ, ପିସା ଚେଷ୍ଟା କର। ଇଏ କଣ ହବ?
ଫାଟିକି ଫାଟି ଯାଇଛି।
ଆରେ, ଧୋତି ଗାମୁଛା ଧୋଇ ଦେଇଛୁ କିରେ?
ହଁ।
ହଁ।
ଡେମ୍ଫଟା ବାହାର ଦଉନ।
ଏଇ।
ହଁ ବା କହୁନି।
ବାପା କହିଲେ।
କଳସ ସଜା ହେଇଗଲା। ନାଲି ଫୁଲ ଦିଆଗଲା।
ଶୁଖିଲା ଭୋଗ ଦିଟା ବାହାର କରିଛୁ।
କ'ଣ କ'ଣ ସବୁ ଆସିଛି? କ'ଣ କ'ଣ ସବୁ ଆସିଛି?
ହେଲା କ୍ଷୀର ଗଜା, ହେଲା ଛେନା ଗଜା, ହେଲା ଲଡୁ, ପେଡ଼ା।
ବର୍ଫି।
ଇଏ କ'ଣ? ଇଏ ହେଲା ରସାବଳି। ଦେଖିବ ତ?
ହଉ ହଉ।
ଇଏ ହେଲା ରସଗୋଲା। ଇଏ ଏଇଟା ରହିବ ରସଗୋଲାଟା।
ସବୁ ହେଇଗଲା ସଜା ସଜି, ଏଥିରେ ପୂଜା ହବ। କଦଳୀଟା ବି ରହିଲା। ଏଗୁରା କ'ଣ? ସେଗୁରା ସେଟା କ'ଣ? ଏଇଟା କ'ଣ?
ମାଲପୁଆ। ଏଇଟା ଜିଲାପି। ଏଇ ଆଣ୍ଟି, ଆଉ ଗୋଟେ ଜିଲାପି। ଇଏ ହେଲା ସବୁ ଆମର ମାଲପୁଆ।
ହଉ, ସବୁ କଡ଼ା ହେଇଗଲା।
ଏଇ ତ ଆମର ପିଠାପଣା ଥୁଆ ହେଇଛି ଆଉ।
ହଁ।
ଥାଳିଟା ଦେଖ।
ଆମର କ'ଣ ପୂଜା ଆରମ୍ଭ ହେଲା?
ଠାକୁରଙ୍କ ସାମ୍ନାରେ ଛିଡ଼ା ହେବା।
ଠାକୁର ସାମ୍ନାରେ।
ସବୁ ବଡ଼ା ହବ। ଏଇଟା କ'ଣ ଥୁଆ ହେଲା?
ତୁଳସୀ ଆଣିଛୁ?
ତୁଳ ବରା କହି କହି ଦଉନ।
ବରା, ଚକୁଳି, ମାଲପୁଆ, ଛୁଞ୍ଚି ପତ୍ର, କରଞ୍ଜି।
ଆଉ କରଞ୍ଜି ଦିଆହେଇଛି।
ଦିଆ ହେଇଛି।
ଆଉ କ'ଣ?
ମାଲପୁଆ ଦିଆ।
ମାଲପୁଆ ଏଇଟା।
ମାଲପୁଆ, ଜିଲାପି।
ଜିଲାପି ଦିଅ।
ପେଡ଼ା।
ବର୍ଫି, ବର୍ଫି।
ବୁନ୍ଦି, କ୍ଷୀର।
ବୁନ୍ଦିଟା, କ୍ଷୀର ଗଜା ଏଇଟା।
ଏଇଟା ଖାସ୍ତା।
ଖାସ୍ତା ଗଜା, ଓହୋ।
ଖାସ୍ତା ଗଜା।
ଏଇଟା ଛେନା ଗଜା।
ଛେନା ଗଜା।
ଆଉ ଇଏ ଗୋଟେ ଆମର ରସଗୋଲା।
ରସଗୋଲା ତାପରେ ଥୁଆ ହେଲା ଆଉ।
ମାମା, ତୁଳସୀ ଆଣିଛୁ?
ଏତକ ସବୁ ହେଇଛି।
କଦଳୀ।
ମାମା।
ଏବେ ଆମର କ'ଣ ପୁଷ୍ପାଞ୍ଜଳି ହବ ନା କ'ଣ?
ମନ୍ତ୍ର କରିଦବ।
ପୁଷ୍ପାଞ୍ଜଳି ଦିଆଗଲା। କଣ ମସଲା ଏଇଟା ଖିଆଖି ହବ?
ହଁ, ଆଠ ସେଇପଟେ ଖାଇଥିଲେ ସୂର୍ଯ୍ୟ।
ଏପଟକୁ ଟିକେ ବୁଲରେ, ଖାଇବା ପଟଟା ଏପଟକୁ ଟିକେ ଦେଖାଅ।
ବ ଖା।
ଦିଆ ହେଇଯିବା ଖାଇବା।
ଖାଉଛ ରେ?
ଗୋଟେ ମିଠା, ଗୋଟେ ଚଲେଇଛି।
ଧୀରେ ସୁସ୍ଥେ ଖାରେ।
ସେ ଖାଉ ଖାଉ।
ଏ ହେ, ସେ ଠାକୁରଙ୍କ।
ଯାଉନ, ନହେଲେ ନେଇଯିବ ନେଇଯିବ।
ଭୋଜି ଭାତ ହଉଛି କଣ ଆରାମ
କାଇଁ ମାମୁଁ ଆସିଲେ?
ମାମୁଁ ଆସ ଜଲ୍ଦି, ସଇଲା ସଇଲା। ମାମୁଁ ଜଲ୍ଦି ଆସ, ସଇଲା ସଇଲା।
ମାମୁଁ ମାମୁଁ ଲୁଗାପଟା ଧରିକି ସେଟା ନେଇଯା।
ତୁ ନେଇକି ଯିବ ବା ଉପରକୁ।
ରଘୁର
ହଉ।
ହଉ, ଆମର ଏବେ ଡାଲମା ଛୁଙ୍କ ସହିଲା। ଏଠି କ୍ଷୀରି ବସିଛି। କ୍ଷୀରି ହେଇସାରିଲାଣି ବା? ହେଇନି ଭାଉଜ? ହେଇଗଲାଣି। ଏ ଖିସମିସଟା ହେରିକା ଭାଜିକି ପକେଇଦବ ଆଉ। ହଉ, ଓ ଏଇ ଟିକେ ପଡ଼ିଗଲେ ଡାଲମା ଟେଷ୍ଟ ଆଉ। ହଉ, ତମେ ଡାଲମା କ୍ଷୀରି ବନଉଥାଅ ଆଉ ଖାଇବା ବେଳ ହେଇଗଲାଣି। ଆଉ ଭାଉଜ, କ'ଣ ବସ ଏବେ କରୁଛ? ଖଟା ଆଉ ଶାଗ ମୁଗ ଆମର ଛୁଙ୍କ ହେଇଗଲା।
ଖଟା ହବ। ହଁ।
ଆଉ କରିସାରିଲାନି, ମୁଁ ତ ଦେଖେଇ ପାରିଲିନି। ହଉ, ଆଉ ଏପଟେ ବି କ୍ଷୀରି ହେଇଗଲାଣି। ହଉ, ଏଇ ଟମାଟର କାଟି ଦେଇଥିଲି ବା, ସେଠି ଥୁଆ ହେଇଛି। ହଁ, ପକା। ହଁ, ହେଇଗଲା ହେଇଗଲା। ହଉ, ତମେ ଖଟା କର। ଆଉ ଟମାଟୋଟା ଉଜାଡ଼ି ଦଉନ, କଳା ପଡ଼ିଗଲାଣି। ଇଏ ମେଥିଟା କଳା ପଡ଼ିଗଲେ ଆଉ ପିତା ଲାଗିବ। ହଁ, ହେଲାଣି। ଆଉ ହଉ, ତମେ ଖଟା ପ୍ରସ୍ତୁତ କରିଥା, କ୍ଷୀରିଟା ବି ଦେଖିବ। ଖିସମିସଟା ଭାଜି ଦେଇଛି, ଆଁ ପକେଇଦେବ। ଆଉ ଚିନି ଆଉ ଭାତ, ଡାଲମା, ଖଟା। ତୁ ତ ଶାଗ ଖାଇବୁନୁ। ଆଉ କ'ଣ ଭଲ ଲାଗୁଛି? ହଉ, ଖା। ଆଉ ଖଟାଟା ଖାଇଲୁ, କେମିତି ହେଇଛି ଦେଖିଆ।
ଭଲ
ଭଲ ହେଇଛି? ହଁ, ହଉ।